ନମସ୍କାର, ଜୟ ମା ମଙ୍ଗଳା। ଆଜି ଗୋଟେ ଜିନିଷ ଅର୍ଡ଼ର କରିଥିଲି। ଆଜି ତ ନୁହେଁ, ହେଲାଣି ହପ୍ତାଏ ଖଣ୍ଡ ହେବ, କିନ୍ତୁ ଆଜି ଆସି ପହଞ୍ଚିଲା। ତ ମୁଁ ଏଇ ଯେଉଁ ଜିନିଷଟା ଅର୍ଡ଼ର କରିଥିଲି, ବର୍ତ୍ତମାନ ସେଇ ଜିନିଷ ଆସିଛି କି ନାହିଁ ମୁଁ ଜାଣିନି। ତ ସେଇଥିପାଇଁ ମୁଁ କହିଲି ଚାଲ ଭିଡ଼ିଓ ବନେଇକି ହିଁ ଖୋଲିବା। ଆପଣଙ୍କ ସାମ୍ନାରେ ହିଁ ଖୋଲୁଛି। ଭଲ ହେବ କି ଜିନିଷ ଖରାପ ହେବ ସେଇଟା ମୁଁ ଜାଣିନି, ୟୁଜ୍ କଲେ ହିଁ ପତା ଲାଗିବ। ବାକି ରହିଲା କି ଏଇ ଜିନିଷଟା ମୁଁ ପ୍ରଥମ ଥର ଅର୍ଡ଼ର କଲି, ଆଉ ମୁଁ ଜାଣିନି ଆର କେମିତି କ'ଣ ଇଏ ଭଲ କାମ ଦିଏ କି ନ ଦିଏ, ମୁଁ ଜାଣିନି। ତ ଯେଉଁମାନେ ଏସବୁ ଜିନିଷ ୟୁଜ୍ କରନ୍ତି, ତ ସେମାନେ ତ ନିଶ୍ଚିନ୍ତ ଜାଣିଥିବେ। ଆଉ ବାକି ରହିଲା ମୁଁ ଯେଉଁଟା ଭାବିଥିଲି କରିବା ପାଇଁ ଅର୍ଡ଼ର, ସେଟା ଆସିଛି। ଓହୋ, ସେ ଜିନିଷଟା ଆସିନି। ମୁଁ ଯେଉଁଟା କରିଥିଲି ନା, ସେ ଜିନିଷ ଆସିନି। ଇଏ ଅଲଗା ଜିନିଷଟେ ଆସିଛି, କିନ୍ତୁ ଭଲ ଆସିଛି। ଦେଖନ୍ତୁ, ବହୁତ ମାନେ ଷ୍ଟ୍ରଙ୍ଗ ଲାଗିଲା, ଭଲ ଲାଗିଲା। କାଠରେ ଯେଉଁ ଚାମଚ ସବୁ ତିଆରି ହେଉଛି ନା ଆଜିକାଲି, କାଠରେ ଯେତେକ ଭେରାଇଟି ସବୁ ଜିନିଷ ତିଆରି ହେଉଛି, ସେଇ ଭାବିଲି, ମୁଁ କହିଲି ଦେଖିବା। ମୁଁ ତ କେବେ ବି କାଠରେ ଜିନିଷ ୟୁଜ୍ କରେନି। ପ୍ରଥମ ଥର ଏ ଜିନିଷକୁ ମୁଁ ଅର୍ଡ଼ର କରିଥିଲି ଆଉ ଫ୍ଲିପକାର୍ଟରୁ କରିଥିଲି ଅର୍ଡ଼ର। ଆର ରେଟ୍ ଥିଲା ବହୁତ କମ୍ ଥିଲା, କିନ୍ତୁ ମୋ ଜାଣିବାରେ କମ୍ ଥିଲା ଅଫଲାଇନ୍ରୁ। ଏତେ ଯେଉଁମାନେ କିଣିଥିବେ ଅଫଲାଇନ୍ରେ, ସେମାନେ ଜାଣିଥିବେ କେତେ ଟଙ୍କା କ'ଣ ରେଟ୍। ମାତ୍ର ରେଟ୍ ଥିଲା ଆର 234 ଟଙ୍କା, ବେଶୀ ବି ନୁହେଁ, 234 ଟଙ୍କା ଥିଲା। ତ 7 ପିସ୍ ଆଇଟମ୍ ଥିଲା। ଆପଣମାନେ କହିବେ କି ଏଇଟା ଯେଉଁମାନେ ୟୁଜ୍ କରିଥିବେ ନିଶ୍ଚିତ ସେମାନେ କହିବେ କି ଏଇଟା ଭଲ କି ଖରାପ। ନହେଲେ ଯଦି ଭଲ ନ ହେଇଥିବ, ତାହେଲେ ତ ଫେର ମୁଁ ୟୁଜ୍ କରିବା ପୂର୍ବରୁ ହିଁ ଚେଞ୍ଜ କରିଦେବି, ମାନେ ରିଟର୍ଣ୍ଣ କରିଦେବି। ତ ମୁଁ ସେଇଥିପାଇଁ ସମସ୍ତେ ସାମ୍ନାରେ ଖୋଲିଲି। ଯିଏ ଜିନିଷ ୟୁଜ୍ କରିଥିବେ ତ ନିଶ୍ଚିନ୍ତ ମୋତେ ଜଣାଇବେ କି ଏ ଜିନିଷ ୟୁଜ୍ କରିବା ଠିକ୍ କି ନୁହେଁ, ନହେଲେ ମୁଁ ଆକୁ ଚେଞ୍ଜ କରିଦେବି, କ୍ୟାନସେଲ୍ କରିଦେବି ଅର୍ଡ଼ରକୁ। ପଇସା ହିସାବରେ ତ ଏତକ ଜିନିଷ ତ ଠିକ୍ ଅଛି। ଅଫଲାଇନ୍ରେ କିଣିଲେ ବି ଏମିତି, ମୁଁ ଅଫଲାଇନ୍ରେ ଯାଇ ଦେଖିଥିଲି, ରେଟ୍ କରିଥିଲି, କିନ୍ତୁ ମୋତେ ତ ବହୁତ ମହଙ୍ଗା ପଡ଼ିଲା। କମ୍ ସେ କମ୍ 300 350 ଭିତରେ କହିଥିଲେ। ତା ହିସାବରେ ବି ଅନଲାଇନ୍ରେ ତ ଠିକ୍ ରହୁଛି, ଅନଲାଇନ୍ରେ ତ ସପିଂ ଠିକ୍ ରହୁଛି। ଫେର୍ ବି ଦେଖିବାକୁ ଗଲେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଆପଣମାନେ ଯିଏ ବି ଦେଖୁଥିବେ, ଏ ଜିନିଷକୁ ଯିଏ ୟୁଜ୍ କରିଥିବେ, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ନହେଲେ ମୁଁ ଜାଣିପାରିବିନି, ପଇସା ବେକାର ହେଇଯିବ। ତ ଏବେ ମୁଁ ରହୁଛି, ନମସ୍କାର, ବାଏ ବାଏ।